ଆଠଗଡ଼ ତହସିଲ ଅନ୍ତର୍ଗତ ରାଧାକିଶୋରପୁର ପଞ୍ଚାୟତରେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ପ୍ରତିଷ୍ଠାକୁ ବିରୋଧ କରାଯାଇଛି। ଖମାର ନୂଆଗାଁ ଏବଂ କୋଳଥପଙ୍ଗି ଗାଁ ମଧ୍ୟରେ ଥିବା ପ୍ରାୟ 90 ଏକର ଗୋଚର ଜାଗାରେ 2011 ମସିହାରୁ କାରଖାନା ପ୍ରତିଷ୍ଠା ପାଇଁ ପ୍ରୟାସ ଚାଲିଛି। ହେଲେ କାରଖାନା ପ୍ରତିଷ୍ଠାକୁ ଗ୍ରାମବାସୀମାନେ ବିରୋଧ କରି ଆସୁଛନ୍ତି। ଶେଷରେ ଗତକାଲିଠୁ ଜିଲ୍ଲା ପ୍ରଶାସନ ସେହି ସ୍ଥାନରେ 144 ଧାରା ଜାରି କରି ଜମି ଅଧିଗ୍ରହଣ କାମ ଜାରି ରଖିଛି। ପୂର୍ବରୁ 2013ରେ ଜମି ଅଧିଗ୍ରହଣ ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ବିରୋଧ କରିଥିଲେ। ପରେ ପୁଣି ଥରେ 2017ରେ ଆୟୋଜିତ ଜନଶୁଣାଣି ଶିବିରରେ ସପକ୍ଷବାଦୀ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଲଙ୍କାକାଣ୍ଡ ଘଟିଥିଲା। ଏହାପରେ 2018ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଗତକାଲି ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଫଳରେ ଗିରଫ ଭୟରେ ଖମାର ନୂଆଗାଁ ଏବଂ କୋଳଥପଙ୍ଗି ଗାଁରେ ପୁରୁଷ ଶୂନ୍ୟ ହୋଇପଡ଼ିଛି।
ଆକ୍ଚୁଆଲି ସାର୍, 2011 ଆମେ କରିଥିଲୁ, କିନ୍ତୁ କିଛି କମ୍ପାନୀର କିଛି ଇଏ ନେଇକି ଏବେ ହେଇପାରିନଥିଲା। ମଝିରେ ମଝିରେ କେସ୍ ଫେସ୍ ହେଉଥିଲା। ଏବେ ଆମ ଏଗନେଷ୍ଟରେ କୌଣସି କେସ୍ ନାହିଁ। ଯେତିକି କେସ୍ ହେଇଛି, ସବୁଥିରେ ଆମେ ଜିତିଛୁ। ଆମର ଉଦ୍ଦେଶ୍ୟ କ୍ଲିଅର, ଏଠିକା ଏରିଆ ଡେଭଲପମେଣ୍ଟ ପାଇଁ ପ୍ଲାନ୍ କରାହେଉଛି। ଏଣୁ ବର୍ତ୍ତମାନ ତହସିଲଦାର ଗତ 2 ତାରିଖ ଦିନ ଲୋକଙ୍କୁ ଡାକି ଗୋଟେ ହିୟରିଂ କଲେ ସବ୍ କଲେକ୍ଟର। ବହୁତ ପଜିଟିଭ ହିୟରିଂ ହେଲା। ବର୍ତ୍ତମାନ ଡିମାର୍କେସନ ଚାଲିଛି। ଡିମାର୍କେସନ ପରେ ଆମ କାମ ଆରମ୍ଭ ହେଇଯିବ ଏଇଠି।
ଅଲ୍ଟ୍ରାଟେକ୍ ସିମେଣ୍ଟ ଇଡକୋ ଥ୍ରୁରେ 2013 ମସିହା ଠାରୁ ଏଠି ଜମି ଅଧିଗ୍ରହଣ କରିଥିଲେ, କିନ୍ତୁ କୌଣସି ନା କୌଣସି କାରଣବଶତଃ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନଥିଲା। ଏବେ ସେମାନେ ଯେଉଁ ବିଭିନ୍ନ ସମସ୍ୟାରେ ସବୁ ଥିଲେ, ହାଇକୋର୍ଟରେ ଏବଂ ଗ୍ରୀନ୍ ଟ୍ରିବ୍ୟୁନାଲରେ କେସ୍ ଫେସ୍ ସବୁ ଲାଗିଥିଲା, ସେସବୁର ସମାଧାନ ସବୁ ସରିଛି ଏବଂ ଏବେ କମ୍ପାନୀ ତାର କାମ ଆରମ୍ଭ କରିବା ପାଇଁ ପୁଣି ଆଉ ଥରେ ଡିମାର୍କେସନ ମାଗିଥିଲେ। ଆମେ ଏବେ ପୋଲିସ ସହାୟତାରେ ଡିମାର୍କେସନ କରୁଛୁ।
ତ ଆଜି ସାର୍ ଟୋଟାଲି ଡିମାର୍କେସନ ହେଇପାରିବ ନା ଆଗକୁ ଆଉ ଚାଲିବ?
ଆଶା କରୁଛି ଆଜି ହେଇଯିବ ଟୋଟାଲ ଡିମାର୍କେସନ। ଯଦି ନ ହେଇପାରିଲା, ଆଉ ଗୋଟେ ଦିନ ଲାଗିବ।
ତାହେଲେ ଯୋଉ ସାର୍ ଲୋକ କିଛି ୟାକୁ ବିରୋଧ କରୁଛନ୍ତି କିଛି?
ନାଇଁ, ଲୋକ ବିଶେଷ କେହି ବିରୋଧ କରୁନାହାନ୍ତି। ବହୁତ ମୁଷ୍ଟିମେୟ ଲୋକ ବିରୋଧ କରୁଥିଲେ। 10% ହବ ଟୋଟାଲ ପପୁଲେସନର। 90% ପପୁଲେସନ ଫେଭରରେ ଅଛନ୍ତି।
ସବ୍ କଲେକ୍ଟର ମହୋଦୟଙ୍କ ପାଖକୁ ଯାଇକି ଆପତ୍ତି ଅଭିଯୋଗ ବହୁତ କଲୁ। ଆମର ଆପତ୍ତି ଅଭିଯୋଗ କୌଣସି ପ୍ରକାରେ ସେମାନେ ଗ୍ରହଣ କଲେ ନାହିଁ ଏବଂ ଆମକୁ ଥ୍ରେଟେନ୍ ଦେଲେ, ମୋ ବ୍ୟାକଗ୍ରାଉଣ୍ଡଟାକୁ ଦେଖନ୍ତୁ, ମୁଁ କେତେ କମ୍ପାନୀ କରିକି ଆସିଛି, ଏ କମ୍ପାନୀ କରିକି ରହିବି। ତେଣୁକରି ଏବେ ଆମେ ତାଙ୍କୁ ଏଇ କଥା କହିବା ଦ୍ୱାରା ସେ ଏବେ 144 କରିଛନ୍ତି। 144 କରିବା ଦ୍ୱାରା ଆମେ ନିୟମକୁ ଆଇନକି ମାନିକି ଆମେ ସେ ଜାଗାକୁ ଗଲୁ ନାହିଁ, କିନ୍ତୁ ସପକ୍ଷବାଦୀ ବାଲା ଲୋକମାନେ କେମିତି ଯାଇଛନ୍ତି, ଏହା ହେଉଛି କଥା। ଆଉ ଆମେ ଯେତେ ପ୍ରକାର କଥା କହିଲେ ମଧ୍ୟ ଆମ କଥା ଶୁଣୁନାହାନ୍ତି। ଆଉ ଯେଉଁ ସରକାର ବର୍ତ୍ତମାନ କରିଛନ୍ତି 5T ମୋ ସରକାର, ଏଇଟା କାହା ପାଇଁ? ଏ ଜନସାଧାରଣ ପାଇଁ ନା କମ୍ପାନୀ ପାଇଁ ନା ଏ ପ୍ରଶାସନିକ ଅଧିକାରୀମାନେ ଏ ଜୋର ଜବରଦସ୍ତ ଆମ ଉପରେ ଅତ୍ୟାଚାର କରିବା ପାଇଁ?
ପୋଲିସ 5 ପ୍ଲାଟୁନ୍ ଆଣିଛି। ସରକାର 5T ମୋ ସରକାର ବାହାର କରିଛନ୍ତି, କିନ୍ତୁ 5T ମୋ ସରକାରର କୌଣସି କାର୍ଯ୍ୟକାରୀ ହେଉନାହିଁ। ଆମେ ଯେ ପୋଲିସ ଭୟରେ ଆମେ କ'ଣ ଏଠି ବିରୋଧ କରିବୁନୁ? ନିଶ୍ଚିତ ବିରୋଧ କରିବୁ। 10 ବର୍ଷ ହେଲା ଯେତେବେଳେ ଲଢ଼ିଛୁ, ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମେ ତ ଚାହୁଁନୁ ଯେ ଆମର ବାସିନ୍ଦାମାନେ ଚାହୁଁନାହାନ୍ତି କି ଆମେ ବି କେହି ଚାହୁଁନୁ ଏଠି କମ୍ପାନୀ ହଉ ବୋଲିକା। ପ୍ରଶାସନ କାହିଁକି ଚାହୁଁଛି ଏଇ ପ୍ଲଟରେ କମ୍ପାନୀ କରିବା ପାଇଁକା?
ଆମ ପ୍ରତି ଏ ଯେଉଁ ଅନ୍ୟାୟ ଅତ୍ୟାଚାର, ଆମର ଅଭିଯୋଗ ଥାଇ ସତ୍ତ୍ୱେ ଆମର ଅଭିଯୋଗ ଶୁଣାଣି ନ କରି ଆମ ଉପରେ ଯେଉଁ ଜୁଲମ କରିକି 144 ଧାରା ଜାରି କରିକି ଜାଗା କମ୍ପାନୀର ଅଲ୍ଟ୍ରାଟେକ୍ କମ୍ପାନୀକି ଡିମାର୍କେସନରେ ସାହାଯ୍ୟ କରୁଛନ୍ତି ଏବଂ ସପକ୍ଷବାଦୀ ଲୋକ ସେ ଜାଗାରେ ବି ଉପସ୍ଥିତ ରହିଛନ୍ତି। ଆମମାନଙ୍କୁ ଆରେଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଭ୍ୟାନ୍ ଗାଡ଼ି ପୋଲିସ ଗାଁରେ ବୁଲାଉଛି। ଆମେ ବି ଲୁଚି ଛପିକି ରହିଛୁ ଏବେ ସୁଦ୍ଧା। ତେଣୁକରି ପ୍ରଶାସନ ଆମର କ'ଣ ଜନସାଧାରଣ ପ୍ରତି ଏଇଆ ନ୍ୟାୟ?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଗୋଟେ ପଟେ ଗ୍ରାମବାସୀମାନେ ବିରୋଧ କରୁଛନ୍ତି କାରଖାନା ପ୍ରତିଷ୍ଠାକୁ, ଅନ୍ୟପଟେ ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଆପଣ?
ହଁ ସୁବିଧା, ଦେଖନ୍ତୁ, ଆଠଗଡ଼ ବ୍ଲକ ଯୋଉ ଖମାର ନୂଆ ଗାଁରେ ପ୍ରସ୍ତାବିତ ଯୋଉ ରହିଛି ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାକୁ ଦୀର୍ଘ 9 ବର୍ଷ ଧରିକି ଏଠିକାର ସାଧାରଣ ଲୋକମାନେ ବିରୋଧ କରି ଆସୁଛନ୍ତି। 2023 ଯୋଉ ରହିଥିଲା 7 ମସିହାରେ ଏଠାରେ ହଉଥିଲା ଯୋଉ ଜନଶୁଣାଣି ଶିବିର, ସେଠାକୁ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ହେଇପାରିନଥିଲା କୌଣସି ପ୍ରକାର ଏଠି ଜନଶୁଣାଣି ଶିବିର ହେଇପାରିନଥିଲା। କିନ୍ତୁ ଏବେ ବର୍ତ୍ତମାନ ପ୍ରଶାସନ ଗ୍ରାମବାସୀଙ୍କ ଉପରେ ଜୋର ଜବରଦସ୍ତି 144 ଧାରା ଜାରି କରି ବର୍ତ୍ତମାନ ଜାଗା ଯୋଉ ନିର୍ଦ୍ଧାରଣ କରୁଛି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦେବା ପାଇଁ, ତାହାକୁ ନେଇକି ବର୍ତ୍ତମାନ ଗ୍ରାମବାସୀ ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଗୋଟିଏ ପଟେ ସରକାର କହୁଛନ୍ତି ଯେ ଗଣତନ୍ତ୍ରର ଆତ୍ମା ହେଉଛନ୍ତି ସର୍ବସାଧାରଣ, କିନ୍ତୁ ଏକ ଜନମଙ୍ଗଳ ରାଷ୍ଟ୍ରରେ ସାଧାରଣ ଲୋକଙ୍କର ମତାମତ ନ ନେଇ ଏଭଳି ଭାବରେ ସାଧାରଣ ଲୋକଙ୍କ ଉପରେ
ସନ୍ତୋଷ, ଗ୍ରାମବାସୀମାନେ କାହିଁକି ବିରୋଧ କରୁଛନ୍ତି ଏବଂ ସେ ବାବଦରେ ପ୍ରଶାସନିକ ଅଧିକାରୀମାନେ ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ କି?
ସେଇଟା ଏଇ ଯୋଉ ରହିଛି ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନାକୁ ବିରୋଧ କରିବାର ମୁଖ୍ୟ କାରଣ ହଉଛି ଯେ ଏଠିକାର ଏ ଯୋଉ 90 ଏକର ଗୋଚର ଜାଗାରେ ବର୍ତ୍ତମାନ କମ୍ପାନୀ ନିର୍ମାଣ ହେବ, ସେଠାରେ ଯୋଉ ଏଇ ଅଞ୍ଚଳର ଯୋଉ 6ଟି ମୌଜା ଅଛି, ସେଇ ଅଞ୍ଚଳର ହଜାର ହଜାର ଗୃହପାଳିତ ପଶୁ ସେଇ 90 ଏକର ଗୋଚର ଜାଗାରେ ଚରିଥାନ୍ତି ଏବଂ ସେଇ ଜାଗାରେ ଯୋଉ ରହିଛି ପାହାଡ, ଝରଣା, ଜଙ୍ଗଲ ଅଞ୍ଚଳ, କାରଣ ଏଇ ବାଟ ଦେଇକି ହାତୀମାନେ ଯାତାୟାତ କରିଥାନ୍ତି ଏବଂ ଏଇ ରାସ୍ତାରେ ଯୋଉ ପାହାଡ ପାଣି ଆସିଲେ ଏମାନଙ୍କର ଚାଷ ହୋଇଥାଏ। ଏଇ ଯୋଉ ସିମେଣ୍ଟ କାରଖାନା ହେବା ଦ୍ଵାରା ସେମାନଙ୍କର ଯୋଉ ବର୍ଷା ପାଣି ଆସିଥାଏ ପାହାଡରୁ, ସେ ଆସିପାରିବ ନାହିଁ। ବର୍ତ୍ତମାନ ହାତୀ ପଲ ଜଙ୍ଗଲ ନଷ୍ଟ ହେବା ଦ୍ଵାରା ଜଙ୍ଗଲକୁ ନ ଯାଇପାରି ବର୍ତ୍ତମାନ ଗ୍ରାମ ମୁହାଁ ହେବେ। ଏମିତି ଅନେକ ସମସ୍ୟା ଥିବାରୁ ଲୋକମାନେ ଏହାକୁ ବିରୋଧ କରୁଥିଲେ। ବାରମ୍ବାର ଏହାକୁ ନେଇକି ପ୍ରଶାସନ ଠାରୁ ଆରମ୍ଭ କରି ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଜୋର ଜବରଦସ୍ତି ବର୍ତ୍ତମାନ ପ୍ରଶାସନ ସେମାନଙ୍କ ଉପରେ 144 ଧାରା ଜାରି କରି ଗତକାଲି, ଆଜି ବି ଚାଲିଛି, ଗତ 2 ଦିନ ଧରି 144 ଧାରା ଜାରି କରି 5 ପ୍ଲାଟୁନ ପୋଲିସ ମୁତୟନ କରି ବର୍ତ୍ତମାନ ଜୋର ଜବରଦସ୍ତି ଲୋକଙ୍କୁ କାହାକୁ ବାହାର କରି ଦଉନାହାନ୍ତି ଗ୍ରାମ ଭିତରୁ। ଯିଏ ବି ବାହାରିବ ତାକୁ ଗିରଫ କରିବ ବୋଲି ପ୍ରଶାସନ ଧମକ ଦେଇ ବର୍ତ୍ତମାନ ଏକ ପ୍ରକାର ଦମନଲୀଳା ଚଲାଇ ବର୍ତ୍ତମାନ ଲୋକଙ୍କର ଯୋଉ ରହିଛି ଜାଗାକୁ ବର୍ତ୍ତମାନ ଜବରଦଖଲ
144 ଧାରା ବର୍ତ୍ତମାନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।